ହାଏ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଆଉ ଖୁସିରେ ଥିବେ। ଖୁସିରେ ଅଛନ୍ତି ନା? ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଆପଣମାନେ ଯଦି ଭଲ ଆଉ ଖୁସି ସୁସ୍ଥ ରହିବେ, ତାହେଲେ ବ୍ଲଗ୍ ଦେଖିବେ। ଆପଣମାନେ ବ୍ଲଗ୍ ଦେଖିଲେ ହିଁ ଆପଣମାନଙ୍କ ପାଇଁ ଆମର ଇଚ୍ଛା ହେବ ବ୍ଲଗ୍ ବନେଇବା ପାଇଁ। ତ ଚାଲନ୍ତୁ, କହିନେଉଛି ସମସ୍ତଙ୍କୁ ବବିତା ସ୍ୱାଇଁ ଚ୍ୟାନେଲ୍, ମତଲବ ଆପଣମାନଙ୍କ ଚ୍ୟାନେଲ୍। ଆପଣ ଯଦି ଏବେ ବି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ହଁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ, ତାହେଲେ ମୁଁ କେମିତି ଜାଣିବି ମୋ ଫ୍ୟାମିଲି ମୋ ସହିତ ଅଛନ୍ତି ବୋଲିକି। ତ ଏବେ ମୁଁ ବାହାରି ଯାଇଛି ଯିବା ପାଇଁ କୁଆଡ଼େ, ତ ଆପଣମାନେ ଦେଖନ୍ତୁ। ତ ମୁଁ କୁଆଡ଼େ ଯାଉଛି ଆପଣମାନେ ଦେଖନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଚାଲନ୍ତୁ।
ତ ଏଠି ଆନନ୍ଦ ବଜାର ଚାଲିଛି, ସମସ୍ତେ ଏଠି ଖାଉଛନ୍ତି। ଦେଖନ୍ତୁ, ଆଜି ମିଠା ଭୋଗ ହେବ ନା ଠାକୁରଙ୍କ ପାଖରେ। ତ ବର୍ଷରେ ଥରେ ଏ ଜିନିଷ କେବେ ବି ମିସ୍ କରନ୍ତୁନି, କାରଣ ଭାଗ୍ୟରେ ଥିଲେ ଖାଇବାକୁ ମିଳେ। ତ ପୁଅ ତାର କ'ଣ କରିଛି, ଦୁଇଟା ପାଉଚ୍ ପାଣି ଧରିକି ପଳେଇ ଆସିଛି। ଖାଇବା ଯେତିକି ନୁହଁ, ପାଣି ପାଇଁ ତାର ଇଣ୍ଟରେଷ୍ଟ ସେତିକି। ଦେଖନ୍ତୁ, ଦୁଇଟା ପାଉଚ୍ ପାଣି, ହାତ ଧୋଇଲା ଗୋଟେ, ତାକୁ ଛାଡ଼ିକି ଦୁଇଟା ପାଉଚ୍ ପାଣି ନେଇଯାଇଛି। ତ ଏଠି ସବୁ ଆମର ଭିଡ଼ ପ୍ରଚୁର ଚାଲିଛି। ଠାକୁର ଯିବେ ନା ଅନସରଣ ଘରେ କ'ଣ ଯାଆନ୍ତି, ଲକ୍ଷ୍ମୀ କ'ଣ ଏମିତି ଇଏ କରନ୍ତି, ମୁଁ ଜାଣିନି ତ ସେ ବିଷୟରେ ଯଦିଓ ବେଶୀ ଅଳ୍ପ କିଛି ଜାଣିଛି। ତ ଦେଖନ୍ତୁ, ଏଠି ଭିଡ଼ ପ୍ରଚୁର ହେଇଛି। ତାପରେ ଲେଟ୍ ବି ହେବ ତ ଆମେ ପଳେଇବୁ, ବେଶୀ ଡେରି ଯାଏ ରହିପାରିବୁନି। ତ ଭାଇନା ଆସିବେ, ଆମକୁ ନେଇଯିବେ। ଆପଣମାନଙ୍କୁ ନହେଲେ ନିହାତି ସେୟାର କରିଥାନ୍ତି। ତ ପୁଅ ଦେଖନ୍ତୁ, ସେ ପାଉଚ୍ ପାଣି ଧରି କେମିତି ନାଚୁଛି। ଗୋଟେ କାଖିରେ ଜାକି ଦେଇଛି, ଆଉ ଗୋଟେ ଧରିକି ପିଉଛି, ତାର ଖୁସି ଗୋଟେ। ତ ଭାଇନା ଏବେ ଆସି ଆମେ ପଳେଇବି। ତ ଯେତିକି ଯାହା ପାଇଲି ସେତିକି ଆପଣମାନଙ୍କ ସହିତ ସେୟାର କଲି। ତ କେମିତି ଲାଗୁଛି ଆପଣ ନିହାତି କହିବେ। ସେ ପୁଅ ପୁରା ଖୁସି ତାର ପାଉଚ୍ ପାଣିକୁ ନେଇକି। ବହୁତ ସାରା ଲୋକ ବି ପଳାଉଛନ୍ତି ନା, ବହୁତ ଲେଟ୍ ହେବ ସେଥିପାଇଁ। ତ ଚାଲନ୍ତୁ।
ନୀଳାଦ୍ରି ବିଜୟର ଗ୍ରସ୍ତ ଠାକୁରଙ୍କର କେମିତି କ'ଣ ଲାଗିଲା ପ୍ରଭୁ ଜଗନ୍ନାଥଙ୍କର, ତ ଆପଣମାନେ ନିହାତି କହିବେ। ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ମୁଁ ଅଲରେଡ଼ି କାଲି ରାତିଠୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ସମସ୍ତଙ୍କୁ ଆଉ ଥରେ ମୋ ତରଫରୁ ନମସ୍କାର। ତ ଦେଖନ୍ତୁ, ଲୁଗାପଟା ସବୁ ଏଠି ଖେଳା ହେଇଛି। ବର୍ଷା ଏତେ ଜୋରେ ହେଉଛି ନା, ଟୋଟାଲି ବି ଶୁଖୁନି, ତ ଭାରି ପ୍ରୋବ୍ଲେମ୍ ଲାଗୁଛି। ତ ଏଠି ଦେଖନ୍ତୁ, ଆମର ପାଣି ଆହୁରି ଠିଆ ହେଇଛି, ଟୋଟାଲ୍ ଛାତ ବି ଶୁଖୁନି। ତ ମୁଁ ଲୁଗା ଶୁଖିବା ପାଇଁ ଆସିଥିଲି। ସକାଳ ଟାଇମ୍ ଟିକେ ପାଗ ଦେଖୁଛି ଭଲ, ତାପରେ ଯାକ ସେ। ତ ଏଠି ଦେଖନ୍ତୁ ସବୁ ପଡ଼ିଛି। ତ ଏଠି ସବୁ ଏମିତି ଗଦା ହେଇଛି, କେଉଁଠି ଆମର ଲୁଗାପଟା ପଡ଼ିନି ବୋଲି କହିବେନି। ତ ସବୁଆଡ଼େ ଆମର ସବୁ ଶୁଖୁଛି ଲୁଗାପଟା। ତ ଆସନ୍ତୁ ଦେଖେଇବି ଆପଣଙ୍କୁ ଆହୁରି ଗୋଟେ ଖତରା ଜିନିଷ। ଆପଣମାନେ ଦେଖିଲେ କ'ଣ କହିବେ ସେଟା ମୁଁ ଜାଣିନି। ତ ହେଇ ଦେଖନ୍ତୁ, ଏମିତି ସବୁ ଗଦା ହେଇଛି। ଏଇଟା ଏମିତି ଗଦା ହେବାର ମତଲବ, ମୁଁ ଯେଉଁ 2 ଦିନ ହେଲାଣି ଠାକୁରଙ୍କ ପାଖକୁ ପଳାଉଥିଲି ନା, ସେ ପିନ୍ଧିକି ଯାଉଥିଲୁ, ପ୍ଲସ୍ ଆମେ ଯେଉଁଗୁଡ଼ା ଘରେ ପିନ୍ଧୁଛୁ ଆଉ ପୁଅର, ଏଇଟା ସବୁ ଏମିତି ସଫା କରିଦେଇକିନା ସବୁ ଖରା ଦେଇଦେଉଛି, ଫେର ଆଣିକି ଗଦେଇ ଦେଉଛି, ଫେର ଟିକେ ଖରା ହେଲେ ନେଇକି ଦେଇଦେଉଛି, ଫେର ବର୍ଷା ହେଲେ ନେଇ ଆସୁଛି। ତ ଏମିତି ସବୁ ପଡ଼ିଛି ଏଗୁଡ଼ା। ଭଙ୍ଗା ଭଙ୍ଗି କିଛି କରିଲେ, ଭଙ୍ଗା ଭଙ୍ଗି ନ କରିବାର ମତଲବ ହେଉଛି ଯେ ଖରା ହେଲେ ଫେର ଆକୁ ନେଇକି ପକେଇ ଦେଉଛି। ତ ପୁଅ ନା ଯେଉଁ ସେଦିନ ନାଚିଥିଲା, ସେ ଭିଡ଼ିଓଟା ମୁଁ ଆପଣଙ୍କ ପାଖକୁ ଛାଡ଼ିନି, ଛାଡ଼ିଦେବି, ରଖିଛି। ତ ସେଇ କପିଟା ସେ ଆଣିଥିଲା ଆଉ ସାର୍ଟିଫିକେଟ୍ ବି ପୁଅ ଆଣିଛି। ତ ସେ ଭିଡ଼ିଓଟା ମୁଁ ଛାଡ଼ିନି, ମୋତେ ଡର ଲାଗୁଛି ନା କପି ରାଇଟ୍ ପଡ଼ିଯିବ ବୋଲିକି, କପି କ୍ରିମ୍ ରାଇଟ୍ ପଡ଼ିଯିବ, ତ ସେଥିପାଇଁ ମୁଁ ଛାଡ଼ିନି। ତ ଛାଡ଼ିଦେବି ମୁଁ ପୁଅର ସେ ଭିଡ଼ିଓଟା ରଖିଛି। ତ ଏଇଟା ସବୁ ଏମିତି ଗଦା ହେଇଛି ନା, ପୁଅ ପିନ୍ଧିକି ସବୁ ନାଚିଥିଲା ଏଇରା। ଆଉ ସବୁଦିନ ଯେଉଁ ପିନ୍ଧା ପିନ୍ଧିଲା ସବୁ ଗଦା, ସବୁ ସଫା କରିଦେଇଛି, ଶୁଖେଇଛି, ବଟ୍ ସେ ଶୁଖେଇବାଟା ସାଟିସ୍ଫାଇ ଲାଗୁନି, ଆଉ କିଛି ଶୁଖେଇଦେବି, ମାନେ ଖରା ହେଲା ଟିକେ ପକେଇଦେବି, ତ ସେଥିପାଇଁ ପଡ଼ିଛି। ତ ଚାଲନ୍ତୁ, ଆପଣଙ୍କୁ ଆଜିର ଦିନଟି ମୋର କ'ଣ କେମିତି କଟୁଛି ଦେଖେଇବି, ଆଉ କାଲିର ବି କିଛି ରଖିଛି, ଷ୍ଟାର୍ଟ କରିଥିଲି ଯେଉଁ ଭିଡ଼ିଓ, ତ ଆପଣମାନଙ୍କୁ ମିଶେଇକି ପକେଇଦେବି। ରତନ ପଳେଇ ଆସିଲା, କାଲି ଆସିଥିଲା।
ଲୋକ ପାଠ ଦିଆହେଇଛି, କେତେ ପାଠ ଦିଆହେଇଛି ମତେ ଆଜି ଦେଖ।
ତାର ଖାଲି କେତେ ପାଠ ଦିଆହେଇଛି ଦିନକୁ, ସେ ସେଇଟା ଦେଖିବ।
ଦେଖ ଦେଖୁନୁ ଦେଖ।
ଏଇ ସେ ସାଙ୍ଗେ ସାଙ୍ଗେ ବ୍ୟାଗ୍ ହେଲା, ତୁ ସ୍କୁଲ ଯିବୁ ନୁହେଁ କି? ତାହେଲେ ଗାଧୋଇ ଦେନି, ତାହେଲେ ସ୍କୁଲ ଯିବୁ। ନା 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 ନା, ସେ ମୋ ଗୋଡ଼ ଧରି ପକଉଛି ନା,
ନା, ମୁଁ ଯିବୁନି। ନା, ମୁଁ ଯିବୁନି।
ଗୋଡ଼ ତଳେ ପଡ଼ିଯାଉଛି, ମୋ ହାତକୁ ଧରିକି ଝିଙ୍କୁଛି, ଯିବିନି ଯିବିନି। ଅନା କେମିତି ମୁହଁକୁ କରି କହୁଛି, କଣ ପାଇଁ ଯିବୁନୁ?
ଯିବୁନି।
ଆଜି ରଜର କାମଟା କ'ଣ? ଆମର ଏଠି ଶାଢ଼ୀ ଶୁଖୁଛି ବର୍ଷାରେ, କେତେ ସୁନ୍ଦର ସେ ଶୁଖୁଛି, ସମସ୍ତେ ଦେଖନ୍ତୁ ଟିକେ।
ତୋଳି ଆଣିବ।
ଆସୁଛନ୍ତି କହିଲା ବେଳୁ ଲୁଗା ଶୁଖୁଛି ଛାତ ଉପରେ। କେତେ ଜୋରେ ବର୍ଷା ହଉଛି।
ନରମ ହେଇଯାଉଛି। ପାଣି ହେଲା ନେବାଲୋ।
ଗୋଟେ ଭଲ ଟିପ୍ସ ଦେଲେ, କହିଲେ ଲୁଗା ଶୁଖେଇଦେବ ବର୍ଷା ଦିନେ, ଲୁଗା ନରମ ହେଇଯିବ।
ମୁଁ ଆଣିଲି ଆଉ ଚିତିଗଲି, ମୁଁ ସେଟା ତଳ ବାଟେ ନେଇଯିବି।